ଆଜି ଦିନ 11 ଘଟିକା ସମୟରେ କାଶିପୁର ବ୍ଲକ ପରିସରରେ କାଶିପୁର ବ୍ଲକ ପ୍ରଶାସନ ତରଫରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାୟଗଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଯୋଗଦାନ କରିଥିଲେ। ବିଡିଓ ମନୀଷା ଦାସ, ଏବିଡିଓ ପଦ୍ମିନୀ କର ଓ ଅନ୍ୟାନ୍ୟ ଅତିଥି ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଭିନ୍ନକ୍ଷମମାନଙ୍କୁ ଗୋଟି ଗୋଟି କରି ତାଙ୍କର କାଗଜପତ୍ର ଯାଞ୍ଚ କରି ଭିନ୍ନ ଭିନ୍ନ ଡାକ୍ତରମାନଙ୍କ ପାଖକୁ ପଠାଯାଇଥିଲା। ଡାକ୍ତରମାନେ ଟିକିନିଖି ପରୀକ୍ଷା କରି ଭିନ୍ନକ୍ଷମମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ ପାଇଁ ସୁପାରିଶ ଦେଇଥିଲେ। ଏହି ସମାବେଶରେ ପ୍ରାୟ 500ରୁ ଅଧିକ ଲୋକ ଆସିଥିବା ଜଣାପଡ଼ିଥିଲା। ସୂଚନା ଅନୁଯାୟୀ ଜଣାପଡ଼ିଥିଲା କି ପ୍ରତ୍ୟେକ ରୋଗ ପାଇଁ ଅଲଗା ଅଲଗା ଡାକ୍ତର ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରିଥିଲେ। କାନ, ଆଖି ବିକଳାଙ୍ଗ, ହାତ ଭଙ୍ଗା, ଗୋଡ଼ ଭଙ୍ଗା ଇତ୍ୟାଦି ଲୋକମାନଙ୍କର ପରୀକ୍ଷା କରିଥିଲେ। ଆମେ ଅର୍ଥୋପେଡିକ୍ ଡାକ୍ତର ଶ୍ରୀ ରଞ୍ଜନ କୁମାର ସାହୁଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସେ କହିଥିଲେ, ଆମେ ସମସ୍ତ ରୋଗୀଙ୍କୁ ଯାଞ୍ଚ କରିବୁ। ଯେଉଁମାନେ ଚିହ୍ନଟ ହେବେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡକାଯିବ ଏବଂ ସରକାରଙ୍କର ନିୟମ ଅନୁଯାୟୀ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯାହା ଆମ ଗାଇଡଲାଇନରେ ଅଛି। ଡାକ୍ତର ଲକ୍ଷ୍ମୀପ୍ରଭା ଦାସ ଓ ଫାର୍ମାସିଷ୍ଟ ଶ୍ରୀ ଜଗନ୍ନାଥ ନାୟକ କାଗଜପତ୍ର ଯାଞ୍ଚ କରି ସ୍ୱୀକୃତି ପ୍ରଦାନ କରିଥିଲେ। କାଶିପୁର ବ୍ଲକ ପରିସରରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।